ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଧନତେରସ ଦିନ କେଉଁ ଜିନିଷ କିଣିବା ଉଚିତ ନୁହେଁ ଏବଂ କେଉଁ ଜିନିଷ କାହାକୁ ଦେବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ଘରୁ ଚାଲି ଯାଇଥାନ୍ତି। ଏହା ସହିତ ଆସନ୍ତୁ ଜାଣିବା ଝାଡ଼ୁ ଧନତେରସ ଦିନ କିଣିବା ଉଚିତ ନା ଦୀପାବଳି ଦିନ କିଣିବା ଉଚିତ। ଜାଣନ୍ତୁ କ୍ରୟ କରିବାର ଶୁଭ ମୁହୂର୍ତ୍ତ ଏବଂ ତାହା ସହିତ ଜାଣନ୍ତୁ ଧନତେରସ ଦିନ କେଉଁ ସବୁ କାର୍ଯ୍ୟ କରିବା ଉଚିତ ନୁହେଁ, ଯାହା ମା ଲକ୍ଷ୍ମୀ ଆମ ଘର ଛାଡ଼ି ଅନ୍ୟ କାହା ଘରକୁ ଚାଲି ଯାଇଥାନ୍ତି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଦୀପାବଳି ପର୍ବକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଦୀପାବଳି ପର୍ବ ପୂର୍ବରୁ ଧନତେରସ ପର୍ବ ମାନାଯାଏ। ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ ମାନାଯାଏ।
ତ ଏହି ବର୍ଷ 2024ରେ ଧନତେରସର ପର୍ବ 29 ଅକ୍ଟୋବର ମଙ୍ଗଳବାର ଦିନ ସକାଳ 10ଟା 32 ମିନିଟରେ ଆରମ୍ଭ ହେବ ଓ 30 ଅକ୍ଟୋବର ବୁଧବାର ଦିନ ଦ୍ୱିପହର 1:15 ମିନିଟରେ ଶେଷ ହେବ। ତ ଉଦୟା ତିଥି ଅନୁସାରେ ଏହି ବର୍ଷ ଧନତେରସର ପର୍ବ 29 ଅକ୍ଟୋବରକୁ ପାଳନ କରାଯିବ।
ଏହି ଭଗବାନ ଧର୍ମଶାସ୍ତ୍ର ଅନୁସାରେ ଏହି ଦିନ ଧନ୍ୱନ୍ତରୀ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ଏହି ଦିନ ଭଗବାନ କୁବେରଙ୍କର ଏବଂ ଭଗବାନ ଗଣେଶଙ୍କର ପୂଜା ମଧ୍ୟ କରାଯାଏ। ତେବେ ଫ୍ରେଣ୍ଡସ୍, ଏହି ପବିତ୍ର ଦିନରେ କେଉଁ ଜିନିଷ ଆଣିବା ଉଚିତ ନୁହେଁ, ଏହା ସହିତ ଏହି ଧନତେରସ ଦିନ ନିଜ ଘରୁ ଏହି ଗୋଟିଏ ଜିନିଷ କାହାକୁ ବି ଦିଅନ୍ତୁ ନାହିଁ ଏବଂ ଧନତେରସ ଦିନ ଏପରି ଝାଡ଼ୁକୁ ମଧ୍ୟ ଘରକୁ ଆଣନ୍ତୁ ନାହିଁ ଏବଂ ଏହି ଦିନ ଏମିତି ଭୋଜନ ମଧ୍ୟ ପ୍ରସ୍ତୁତ କରନ୍ତୁ ନାହିଁ। ଏହି ଦିନ ସମସ୍ତ ସଂସାରରେ ଧନର ଉତ୍ପତ୍ତି ହୋଇଥିଲା। କୁହାଯାଏ ଯେ ଏହି ଦିନ ଲୁହାର ଜିନିଷ କ୍ରୟ କରିବା ଉଚିତ ନୁହେଁ, କାହିଁକି ନା ଏହି ସମୟରେ ରାହୁକାଳ ଚାଲିଥାଏ। ସେଥିପାଇଁ ଏହି ରାହୁକାଳ ସମୟରେ ଲୁହା ଜିନିଷ କିଣିଲେ ରାହୁଙ୍କ ବାସ ହୋଇଥାଏ, ଅର୍ଥାତ୍ ରାହୁ ଏବଂ କେତୁଙ୍କ ବାସ ହୋଇଥାଏ, ଯାହାଦ୍ୱାରା ଜୀବନ ସାରା ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ଏହି ଦିନ ସୁନା, ରୂପା, ଚାନ୍ଦି, ପିତ୍ତଳ କ୍ରୟ କରିବା ଉଚିତ ଅଟେ, କାହିଁକି ନା ଯେତେବେଳେ ଧନ୍ତର ଦେବୀ ପ୍ରକଟ ହୋଇଥିଲେ ସେତେବେଳେ ହାତରେ ମୂଲ୍ୟବାନ ଧାତୁର କଳସ ନେଇକରି ପ୍ରକଟ ହୋଇଥିଲେ। ସେଥିପାଇଁ ଏହି ଦିନ ଲୁହାର କୌଣସି ଜିନିଷ କ୍ରୟ କରିବା ଉଚିତ ନୁହେଁ। ଏହି ଦିନ ବାସନ ମଧ୍ୟ କିଣିବାକୁ ଅଶୁଭ ମାନାଯାଏ, କାରଣ ଷ୍ଟିଲ୍ ଲୁହାର ହିଁ ପ୍ରତୀକ ହେଉଛି। ଏହାଦ୍ୱାରା ରାହୁର ପ୍ରବେଶ ହୋଇପାରେ। ସେଥିପାଇଁ ଏହି ଧନତେରସ ଦିନ ଷ୍ଟିଲ୍ ବାସନ କ୍ରୟ କରନ୍ତୁ ନାହିଁ, ଆଉ ଅନ୍ୟ ଦିନମାନଙ୍କରେ ଷ୍ଟିଲ୍ ବାସନ କିଣିପାରିବେ। ଘରକୁ ସଫାସୁତୁରା ରଖନ୍ତୁ, ଗଙ୍ଗାଜଳ ମଧ୍ୟ ଛିଞ୍ଚନ କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଘରେ ଭାଙ୍ଗି ଯାଇଥିବା ଜିନିଷ, ଭଙ୍ଗା ଖଟ, ଭଙ୍ଗା ଆଇନା, ଭଙ୍ଗା ଫର୍ଣ୍ଣିଚର, ଛିଡ଼ା ଜୋତା, ଭାଙ୍ଗି ଯାଇଥିବା ପାନିଆ ତଥା ଘରେ ଯେତେ ବି ଭଙ୍ଗା ଜିନିଷ ଗୁଡ଼ିକୁ ଫୋପାଡ଼ି ଦେବା ଉଚିତ। ଏହି ଦିନ ଲୁହା ଦାନ କରିବା ଦ୍ୱାରା ଶନି ଶାନ୍ତ ହୋଇଥାନ୍ତି। ଏହି ଦିନ କଳା କପଡ଼ା ପିନ୍ଧିବା ଉଚିତ ନୁହେଁ କି କଳା ଜିନିଷ କ୍ରୟ କରିବା ମଧ୍ୟ ଉଚିତ ନୁହେଁ, କାହିଁକି ନା କଳା ରଙ୍ଗ ଶନିଙ୍କର ପ୍ରତୀକ ଅଟେ। ଏହି ଦିନ ସୋରିଷ ତେଲ କିଣିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଏହି ଦିନ ଝାଡ଼ୁ କ୍ରୟ କରିବା ଉଚିତ ଅଟେ, କିନ୍ତୁ ଦୀପାବଳି ଦିନ ଝାଡ଼ୁ କ୍ରୟ କରିବା ଉଚିତ ନୁହେଁ। ଏହି ଦିନ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ, ସେଥିପାଇଁ ଏହି ଦିନ ଝାଡ଼ୁ କିଣିବା ଉଚିତ ହୋଇନଥାଏ। ତା ପୂର୍ବ ଦିନ, ଧନତେରସ ପୂର୍ବ ଦିନ ଆପଣ ଝାଡ଼ୁ କିଣିପାରିବେ, ନଚେତ୍ ଧନତେରସ ଦିନ ହିଁ କିଣିପାରିବେ। ଏହି ଦିନ ଝାଡ଼ୁ କିଣିବା ଦ୍ୱାରା ବହୁତ ମଙ୍ଗଳକାରୀ ଏବଂ ଶୁଭ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଝାଡ଼ୁର ପୂଜା ଦୀପାବଳି ଦିନ ହିଁ କରନ୍ତୁ। ମନେ ରଖନ୍ତୁ, ଧନତେରସ କିମ୍ବା ଦୀପାବଳି ଦିନ ପ୍ଲାଷ୍ଟିକ ଝାଡ଼ୁ କିଣନ୍ତୁ ନାହିଁ। ଏହି ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନା ଯାଇନଥାଏ। ଏହି ଦିନ ଧଣିଆ ଆଣିବା ଶୁଭ ହୋଇଥାଏ। ଏହି ଦିନ କୌଣସି ମାଟିରେ କୁଣ୍ଡରେ ଧଣିଆ ଚାରା ଲଗାଇବା ଦ୍ୱାରା ସେଥିରେ ସବୁଜ ଚାରା ହୋଇଥାଏ। ସେଥିରୁ ଜଣାଯାଏ ଧନର ଦେବତା ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଏବଂ ମା ଲକ୍ଷ୍ମୀ ଆପଣଙ୍କୁ ମାଲାମାଲ କରିବାକୁ ଯାଉଛନ୍ତି। ଧଣିଆର ବାହାରୁଥିବା ଚାରାରେ ଗୋଟିଏ ଟଙ୍କାକିଆ ମୁଦ୍ରା ନିଶ୍ଚୟ ପକାଇ ଦିଅନ୍ତୁ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। ମନେ ରଖନ୍ତୁ, ଏହି ଦିନ କେବେ ମଧ୍ୟ କାହାକୁ ଧଣିଆ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କର ଧନ ସବୁଦିନ ପାଇଁ ଚାଲିଯିବ। ଏହାକୁ ଆପଣ ମାମୁଲି କଥା ଭାବନ୍ତୁ ନାହିଁ। ଏହି ଧନତେରସ ଦିନ କେବେ ବି କାହାକୁ ଉଧାର ଦିଅନ୍ତୁ ନାହିଁ। ଏହି ଦିନ କରଜ ନିଅନ୍ତୁ ନାହିଁ କି ଉଧାର କାହାଠାରୁ ଆଣନ୍ତୁ ନାହିଁ କି କାହାରିକୁ ଉଧାର ମଧ୍ୟ ଦିଅନ୍ତୁ ନାହିଁ। ପଇସାକୁ ମା ଲକ୍ଷ୍ମୀ ବୋଲି ମାନାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କ ସ୍ୱରୂପ ଟଙ୍କାକୁ କାହାରିକୁ ବି ଦିଅନ୍ତୁ ନାହିଁ, ନହେଲେ ଆପଣ ନିଜ ହାତରେ ଘରର ଲକ୍ଷ୍ମୀକୁ ଅନ୍ୟ କାହାକୁ ଦେଇ ଦେଉଛନ୍ତି ବୋଲି ଜାଣିନେବେ। ଏହି ଦିନ ଚାଉଳ କାହାକୁ ବି ଦିଅନ୍ତୁ ନାହିଁ, କାହିଁକି ନା ଚାଉଳ ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ଭଗବାନ ଗଣେଶ ଏବଂ ମା ଲକ୍ଷ୍ମୀଙ୍କ ଫଟୋ କିମ୍ବା କୌଣସି ଦେବୀ ଦେବତାଙ୍କ ଫଟୋ କାହାକୁ ଦେବା ଉଚିତ ନୁହେଁ। ଏମିତିକି ଗିଫ୍ଟ ଆକାରରେ ମଧ୍ୟ ଦିଅନ୍ତୁ ନାହିଁ। ଏହାଦ୍ୱାରା ଧନର ହାନି କିମ୍ବା ଧନର ଅଭାବ ଦେଖାଦେଇଥାଏ। ଏହି ସମୟରେ ଈଶ୍ୱର ଘରକୁ ଆସିଥାନ୍ତି। ଏହି ଧନତେରସ ଦିନ କାଚ କିଣିବା ଉଚିତ ନୁହେଁ।
ଲୁହା କିଣିବା ଉଚିତ ନୁହେଁ ଏବଂ କୌଣସି ବି ଧାରୁଆ ଜିନିଷ କିଣିବା ଉଚିତ ନୁହେଁ। ଏହି ବସ୍ତୁଗୁଡ଼ିକ ଏହି ଦିନ ଘରକୁ ଆଣିଲେ ବହୁତ ଅଶୁଭ ହୋଇଥାଏ। ଏହି ଦିନ କାହାଠାରୁ କରଜ ମାଗି ଜିନିଷ କିଣିବା ମଧ୍ୟ ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର ଫଳ ମିଳିବ ନାହିଁ। କରଜ ନେଇ ଧନତେରସରେ ପର୍ବ ପାଳନ କରାଯାଏ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି ଏବଂ ଓଲଟା ଘରର ଅଭାବ ହୋଇଥାଏ। ଏହି ଦିନ ରସୁଣ ପିଆଜର ଖାଦ୍ୟ ପ୍ରସ୍ତୁତ ଜମା ବି କରନ୍ତୁ ନାହିଁ। ତା ସହିତ ମାଛ ମାଂସ ମଧ୍ୟ ଘରକୁ ଆଣନ୍ତୁ ନାହିଁ। ଏହି ଦିନ ଝଗଡ଼ା କରିବା ଉଚିତ ନୁହେଁ। ସ୍ତ୍ରୀମାନଙ୍କର ଅପମାନ କରିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଧୀରେ ଧୀରେ ଧନର ହାନି ହେବାକୁ ଲାଗିଥାଏ। ଏହି ଦିନ ମଦ୍ୟପାନ ମଧ୍ୟ କରିବା ଉଚିତ ନୁହେଁ। ତାହାଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଏହି ଦିନ ଯେଉଁ ଖାଦ୍ୟ ଆପଣ ପ୍ରସ୍ତୁତ କରୁଛନ୍ତି, ସେଥିରେ ଧଣିଆ ନିଶ୍ଚୟ ପକାନ୍ତୁ। ଏହାକୁ ବହୁତ ହିଁ ଶୁଭ ମାନାଯାଇଥାଏ। ଏହି ଦିନ ଗାଈକୁ ସବୁଜ ଧଣିଆ ଚାରା ଖାଇବାକୁ ଦେବା ଦ୍ୱାରା ବହୁତ ହିଁ ଲାଭପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତାହା ସହିତ ଧନର କୌଣସି ଅଭାବ ହୋଇନଥାଏ। ଏହି ଦିନ ଗାଈକୁ ସବୁଜ ଚାରା ରୁଟି ଖାଇବା ଦ୍ୱାରା ଧନର ଦେବତା ପ୍ରସନ୍ନ ହୋଇଥାନ୍ତି। କାହିଁକି ନା ଏହି ଦିନ ସବୁଆଡ଼େ ଗାଈକୁ ପୂଜା କରାଯାଏ। ଏହି ଦିନ ଗାଈକୁ ପୂଜା କରିବା ଦ୍ୱାରା କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନ ଗାଈର ଚରଣ ଛୁଇଁବା ଦ୍ୱାରା 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ମଧ୍ୟ ହୋଇଥାଏ। ଏହି ଦିନ ଆପଣ ଯାହା ମାଗିବେ ନିଶ୍ଚୟ ରୂପରେ ମିଳିବ। ଧନତେରସ ଦିନ ଘରେ ଝିଟିପିଟି ଦେଖିବାକୁ ବହୁତ ଶୁଭ ମାନାଯାଏ। ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଇଛି। ମନ୍ଦିରରେ ଝିଟିପିଟି ଦେଖିବା କିମ୍ବା ଘରକୁ କୌଣସି ପକ୍ଷୀ ବା ପେଚା ଆସିବା ବହୁତ ଶୁଭ ମାନାଯାଇଛି। ଏହି ଦିନ ଲମ୍ବା ଲମ୍ବା ଜନ୍ଦା ଆସିବାକୁ ବହୁତ ଶୁଭ ମାନାଯାଇଛି। ଏହାକୁ ଧନର ଦେବୀ ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ମାନାଯାଏ। ଧନତେରସ ଦିନ ରାତି କିମ୍ବା ଦୀପାବଳି ରାତିରେ ମା ଲକ୍ଷ୍ମୀ ଆପଣଙ୍କ ସ୍ୱପ୍ନରେ ଆସିବାକୁ ବହୁତ ହିଁ ଶୁଭ ବୋଲି ମାନାଯାଇଛି। ଏବଂ ଧ୍ୟାନ ରଖନ୍ତୁ, ସ୍ୱପ୍ନ କଥା କାହାକୁ କହିବେ ନାହିଁ, ନଚେତ ଏହାର ଫଳ ମିଳିବ ନାହିଁ। ଏହି ଦିନ ଗାଈକୁ ଦେଖିବା ବହୁତ ଶୁଭ ହୋଇଥାଏ। ଏହି ଦିନ ଗାଈର ଚରଣ ଛୁଅନ୍ତୁ ଏବଂ କିଛି ନା କିଛି ଖାଇବାକୁ ଦିଅନ୍ତୁ ଏବଂ ଗାଈର ମୁଣ୍ଡକୁ ଛୁଇଁ ପ୍ରଣାମ ମଧ୍ୟ କରନ୍ତୁ। ଏହାଦ୍ୱାରା ସବୁ ପ୍ରକାରର ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଥାଏ, ଯେପରିକି ଶନି ଦଶା, ରାହୁ ଦଶା, ମଙ୍ଗଳ ଦଶାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ। ଏହି ଦିନ ମାଛ ଦେଖିବା ଶୁଭ ହୋଇଥାଏ। ମାଛ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତୀକ ହୋଇଥାଏ। ଏହି ଦିନ ଧଳା ବିଲେଇ ଦେଖିବା ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଧନତେରସ ଦିନ ମୟୂର ପଙ୍ଖ ଘରକୁ ପ୍ରବେଶ କରିବା ବହୁତ ଶୁଭ ହୋଇଥାଏ, କାହିଁକି ନା ମୟୂର ପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହୋଇଥାଏ। ମୟୂର ପଙ୍ଖ କିଣିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରି ନିଶ୍ଚୟ କିଣନ୍ତୁ। ଏହାଦ୍ୱାରା ଧନ ବୈଭବ ବା ମା ଲକ୍ଷ୍ମୀଙ୍କର କୃପା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଧନତେରସ ବିଷୟରେ କିଛି ମହତ୍ୱପୂର୍ଣ୍ଣ କଥା। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।